ନମସ୍କାର। ଆଜି ଆସନ୍ତୁ ଶୁଣିବା ଚଢ଼େଇ ଓ ପିମ୍ପୁଡ଼ିର ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ନଦୀ କୂଳରେ ଆମ୍ବ ଗଛଟିଏ ଥାଏ। ଆଉ ସେ ଗଛର ଡାଳରେ ଚଢ଼େଇଟିଏ ବସା କରି ରହୁଥାଏ। ଦିନକର କଥା, ସେ ଗଛ ଡାଳରେ ବସିଥିବା ବେଳେ ଦେଖିଲା ନଦୀ ସୁଅରେ ପିମ୍ପୁଡ଼ିଟିଏ ଭାସି ଯାଉଛି। ସେ ଯେତେ ଚେଷ୍ଟା କରୁଛି, କୂଳକୁ ଆସିପାରୁନାହିଁ। ଚଢ଼େଇଟି ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ସେ ଗଛରୁ ଗୋଟିଏ ପତ୍ର ଛିଣ୍ଡାଇ ନଦୀ ସୁଅରେ ପକାଇଦେଲା ଆଉ ପିମ୍ପୁଡ଼ିଟିକୁ ପାଟି କରି କହିଲା,
ପିମ୍ପୁଡ଼ି ଭାଇ, ଭୟ କର ନାହିଁ। ତୁମେ ଶୀଘ୍ର ଶୀଘ୍ର ହୋଇ ଏ ପତ୍ର ଉପରକୁ ଉଠି ଆସ।
ଚଢ଼େଇର ପାଟି ଶୁଣି ପିମ୍ପୁଡ଼ି ବହୁତ ଚେଷ୍ଟା କରି ପତ୍ର ଉପରକୁ ଉଠି ଆସିଲା। ଆଉ ତାପରେ ସେ ପତ୍ରଟି ଭାସି ଭାସି ଯାଇ କୂଳରେ ଲାଗିଲା। ପିମ୍ପୁଡ଼ିଟିର ଜୀବନ ବଞ୍ଚିଗଲା। ସେ କୂଳ ଉପରକୁ ଉଠି ଆସି ଦେଖିଲା, ଚଢ଼େଇଟି ତାରି ଅପେକ୍ଷାରେ ବସିଛି। ସେ ଚଢ଼େଇକୁ ଧନ୍ୟବାଦ ଦେଇ କହିଲା,
ଚଢ଼େଇ, ଆଜି ତୁମ ପାଇଁ ମୁଁ ନୂଆ ଜୀବନ ପାଇଛି। ଏତେ ବଡ଼ ବିପଦରୁ ମୋତେ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜିଠାରୁ ମୁଁ ତୁମର ସାଙ୍ଗ ହେଲି।
ଚଢ଼େଇଟି ମଧ୍ୟ ପିମ୍ପୁଡ଼ିଟିର ଜୀବନ ରକ୍ଷା କରିପାରିଥିବାରୁ ମନେ ମନେ ବହୁତ ଖୁସି ହେଇଯାଉଥାଏ। ଦୁଇ ସାଙ୍ଗ କୋଳାକୋଳି ହୋଇ ଯିଏ ଯାହା ରାସ୍ତାରେ ଫେରିଗଲେ।
Much, much, much later.
କିଛି ଦିନ ଚାଲିଗଲା। ଗୋଟିଏ ଦିନ ପିମ୍ପୁଡ଼ି ତାର ଚଢ଼େଇ ସାଙ୍ଗକୁ ଭେଟିବା ପାଇଁ ଆସୁଥାଏ। କିଛି ଦୂରରୁ ଦେଖିଲା, ଗୋଟିଏ ଶିକାରୀ ତାର ଚଢ଼େଇ ସାଙ୍ଗକୁ ଲକ୍ଷ୍ୟ କରି ଧନୁରେ ତୀର ଯୋଖୁଛି। ଠିକ୍ ସେତିକି ବେଳେ ପିମ୍ପୁଡ଼ିଟି ତରତର ହୋଇ ଯାଇ ଶିକାରୀର ଗୋଡ଼କୁ ରୁଟ୍ କରି କାମୁଡ଼ି ପକାଇଲା। ଶିକାରୀଟିର ଲକ୍ଷ୍ୟଭ୍ରଷ୍ଟ ହୋଇଗଲା। ତାର ଧନୁର ତୀରଟି ଚଢ଼େଇ ଦେହରେ ନ ବାଜି ଯାଇ ଆମ୍ବ ଗଛ ଡାଳରେ ବାଜିଲା। ଚଢ଼େଇଟି ଭୁର୍ରକିନା ଉଡ଼ିଗଲା। ଶିକାରୀଟି ଯାଇସାରିବା ପରେ ଚଢ଼େଇଟି ତାର ବସାକୁ ପୁଣି ଫେରି ଆସିଲା। ଗଛ ମୂଳରେ ତାର ପିମ୍ପୁଡ଼ି ସାଙ୍ଗକୁ ଦେଖି ସେ ବହୁତ ଖୁସି ହୋଇଗଲା। ସେ ପିମ୍ପୁଡ଼ି ପାଖକୁ ଆସି କହିଲା,
ସାଙ୍ଗ, ତୁମେ ସେ ଶିକାରୀ କବଳରୁ ମୋତେ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ପିମ୍ପୁଡ଼ି ହସି ହସି କହିଲା,
ସାଙ୍ଗ, ତୁମେ ଭୁଲିଗଲ କି? ସେଦିନ ନଦୀ ସୁଅରୁ ପରା ତମେ ମୋତେ ବଞ୍ଚେଇଥିଲ। ଆଜି ମୁଁ ତୁମର ଜୀବନ ରକ୍ଷା କରିନଥାନ୍ତି କେମିତି?
ଏ କାହାଣୀଟିରୁ ଆମେ ଶିଖିଲେ ଯେ ବିପଦରେ ପଡ଼ିଥିବା ଅସହାୟଙ୍କୁ ସାହାଯ୍ୟ କଲେ ଭଗବାନ ଦିନେ ନା ଦିନେ ଆମର ସାହାଯ୍ୟ ନିଶ୍ଚୟ କରିଥାନ୍ତି। ଧନ୍ୟବାଦ।